ଭାରତର ସାତଟି ପ୍ରାଚୀନ ନଗରୀ ଭିତରୁ ଗୋଟିଏ ଉତ୍କଳ, ମାନେ ଶ୍ରୀ ଜଗନ୍ନାଥ ପୁରୀ ଧାମ। ପୁରୀ ଧାମ ହିନ୍ଦୁ ଧାର୍ମିକମାନଙ୍କ ଗୋଟେ ମହତ୍ତ୍ୱପୂର୍ଣ୍ଣ ଓ ଦିବ୍ୟ ସ୍ଥାନ। ମୁଁ ଆଜି ଅଛି ପୁରୀରେ।
Hello friends, welcome to my vlog. Friends, ମୁଁ କାଲି ଆସିଥିଲି ପୁରୀ। ତ କାଲି ଇଭିନିଂ ହେଇଯାଇଥିଲା ପୁରୀ ଆସିବାରେ। ତ ଆଜି ହେଉଛି ମୋର ସେକେଣ୍ଡ ଦିନ, ମର୍ଣ୍ଣିଂ ଟାଇମ୍। ତ ମୁଁ ଆଜି ବୁଲି ଦେଖେଇବି ଆପଣମାନଙ୍କୁ ପୁରୀ ଶ୍ରୀମନ୍ଦିରରେ ଥିବା ଚାରୋଟି ଗେଟ୍। ତ ଦେଖନ୍ତୁ, ମୋ ସାଇଡ଼୍ରେ ହିଁ ଅଛି ପୁରୀ ଶ୍ରୀମନ୍ଦିର। ତ ଚାଲନ୍ତୁ ଯିବା, ପୁରୀର ଚାରୋଟି ଦ୍ୱାର ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚି ବଡ଼ଦାଣ୍ଡ ଠାରେ। ଆଉ ବଡ଼ଦାଣ୍ଡରେ ମାନେ ଦିନ ରାତି 24 ଘଣ୍ଟା ଗହଳି, ଦିନ ରାତି ଗହଳି ରହିବ ବଡ଼ଦାଣ୍ଡରେ।
ମନ୍ଦିର ଭିତରକୁ କେବଳ ସନାତନ ଧର୍ମର ଲୋକମାନଙ୍କୁ ହିଁ ପ୍ରବେଶ ରହିଛି ଏବଂ ଅନ୍ୟ ଧର୍ମର ଲୋକମାନଙ୍କ ପାଇଁ ମନ୍ଦିରର ପୂର୍ବ ଦ୍ୱାରରେ ଜଗନ୍ନାଥଙ୍କ ଗୋଟେ ପ୍ରତିମା ରହିଛି। ପୂର୍ବରେ ରହିଛି ସିଂହଦ୍ୱାର, ଯାହାକୁ ଧର୍ମଦ୍ୱାର ବି କୁହାଯାଏ। ଏହା ହେଉଛି ଶ୍ରୀମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର, ଯେଉଁଠାରେ ପାଞ୍ଚଟି ହାତୀ ମୁହଁରୁ ବାହାରୁଥିବା ସ୍ୱଚ୍ଛ ଜଳଧାରାରେ ନିଜ ହାତ ଏବଂ ନିଜ ମୁହଁକୁ ସ୍ୱଚ୍ଛ କରିକି ଆଗକୁ ବଢ଼ନ୍ତି, ଯେଉଁଠାରେ ପାଦ ତଳେ ବହୁଥିବା ଜଳଧାରାରେ ନିଜ ପାଦକୁ ଏବଂ ଗୋଡ଼କୁ ସମ୍ପୂର୍ଣ୍ଣ ରୂପରେ ସ୍ୱଚ୍ଛ କରିକି ପ୍ରବେଶ କରନ୍ତି ଶ୍ରୀମନ୍ଦିରକୁ।
ଫ୍ରେଣ୍ଡସ୍, ଏଇଠି ରହିଲା ଶ୍ରୀମନ୍ଦିର। ତାର ସାଇଡ଼ରେ ଏଠି ରୋଷେଇଶାଳ ରହିଛି। ଏଠି ରହିଲା ରୋଷେଇଶାଳ। ଯାହା ବି କିଛି ଅନ୍ନପ୍ରସାଦ ଭୋଗ ହୋଇଥାଏ, ଏଇ ପାଖରୁ ରୋଷେଇ ହେଇକି ଆସିଥାଏ। ଆଉ ତା ପାଖରେ ରହିଲା ମେଘନାଥ ପାଚେରୀ। ଦୁନିଆରେ ଆପଣ ସବୁଆଡ଼େ ଯିବେ, ଶ୍ରୀମନ୍ଦିର ପରି ମନ୍ଦିର ନାହିଁ କି କାଳିଆ ଠାକୁର ପରି ଠାକୁର ନାହାନ୍ତି। ଏ ଦୁନିଆରେ କୋଉଠି ବି ମିଳିବେନି ଏମିତିଆ ଠାକୁର।
ପୂର୍ବ ଦ୍ୱାରରୁ ମୁଁ ଆସି ପହଞ୍ଚିଲି ଦକ୍ଷିଣ ଦ୍ୱାର ନିକଟରେ, ଯାହାକୁ ଅଶ୍ୱଦ୍ୱାର ବି କୁହାଯାଏ। ଏହି ଦ୍ୱାରକୁ ଲାଗି ରହିଛି ହନୁମାନଙ୍କ ମନ୍ଦିର। ମୁଁ ବର୍ତ୍ତମାନ ଆସିଲି ପଶ୍ଚିମ ଦିଗରେ ଥିବା ପଶ୍ଚିମ ଦ୍ୱାରକୁ, ମାନେ ଯାହାକୁ କୁହାଯାଏ ବ୍ୟାଘ୍ର ଦ୍ୱାର। ବ୍ୟାଘ୍ର ଦ୍ୱାରକୁ ଲାଗି ରହିଛି ଉଗ୍ରତାରାଙ୍କ ମନ୍ଦିର। ବ୍ୟାଘ୍ର ଦ୍ୱାର ପାଖରେ ରହି ଯଦି ଆପଣ ମନ୍ଦିର ଭିତରକୁ ଦେଖନ୍ତି, ତାହେଲେ ଆପଣଙ୍କୁ ଦେଖାଯିବ ମାତା ଲକ୍ଷ୍ମୀଙ୍କ ମନ୍ଦିର। ପଶ୍ଚିମ ଦ୍ୱାରରୁ ମୁଁ ଆସିଲି ଉତ୍ତର ଦ୍ୱାର ନିକଟକୁ। ଏହି ଦ୍ୱାରକୁ ହସ୍ତି ଦ୍ୱାର କୁହାଯାଏ।
ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଶ୍ରୀ ମନ୍ଦିରର ଚାରି ଦ୍ୱାର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା, ଜୟ ଜଗନ୍ନାଥ।